Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 9 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ମନ୍ତ୍ରୀ ଦେଲେ ବଡ଼ ସୂଚନା, ବଦଳିବ ମୋ ବସ୍ର ନାଁ, ରହିବ ଏହି ନାଁ। ବସ୍ର ନାଁ ପରିବର୍ତ୍ତନ ହୋଇ ଆମ ବସ୍ ହେବ। ଏନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ମୋ ବସ୍ ଏକ ଅହଙ୍କାର ଶବ୍ଦ ହେଉଛି। ତେବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ମୋହନ ସରକାର ଲୋକଙ୍କ ସରକାର, ଆମର କହିବା ଠିକ୍ ହେବ। ତେବେ ଏହା ସହିତ ସେ କହିଛନ୍ତି, ଦୁର୍ଘଟଣା ରୋକିବା ପାଇଁ ବସ୍ ଆଗରେ ଓ ପଛରେ କ୍ୟାମେରା ଲାଗିବ। ଏବେ ବସ୍ର ନାଁ ପରିବର୍ତ୍ତନ ହୋଇ ଆମ ବସ୍ ହେବ। ଆପକୁ ବଡ଼ ଝଟକା, ନିର୍ବାଚନ ହାରିଲେ ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ତେବେ ଜଙ୍ଗପୁରରେ ଆପକୁ ବଡ଼ ଝଟକା, ନିର୍ବାଚନ ହାରିଲେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ। ଜଙ୍ଗପୁର ଆସନରେ ହାରିଲେ ମନୀଷ ସିସୋଦିଆ ବୋଲି ସୂଚନା ଆସୁଅଛି। ସର୍ବନିମ୍ନ 10,000 ଟଙ୍କା ପେନ୍ସନ ମିଳିବ। ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। ପେନ୍ସନକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଗତକାଲି ସନ୍ଧ୍ୟାରେ କ୍ୟାବିନେଟରେ 11ଟି ପ୍ରସ୍ତାବରେ ଆଲୋଚନା ହେବା ସହିତ ଏହି ପ୍ରସ୍ତାବରେ ମୋହର ବାଜିଅଛି। ଏଥିରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପେନ୍ସନ ସ୍କିମ୍। ସରକାରୀ କର୍ମଚାରୀଙ୍କୁ ସର୍ବନିମ୍ନ 10,000 ଟଙ୍କା ପେନ୍ସନ ମିଳିବା ପାଇଁ ସୁନିଶ୍ଚିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ସୂଚନା ମୁତାବକ କେନ୍ଦ୍ର କ୍ୟାବିନେଟ୍ ୟୁନିଫାଏଡ୍ ପେନ୍ସନ ଯୋଜନାକୁ ଅନୁମୋଦିତ କରିଛନ୍ତି। ଏନ୍ଟିଏ ଜାରି କଲା ବିଜ୍ଞପ୍ତି। ମାର୍ଚ୍ଚ 7 ହେଉଛି ଫି ଦାଖଲର ଶେଷ ଦିନ। ଏହି ତାରିଖରେ ହେବ ତେବେ ନିଟ୍ ୟୁଜି ପରୀକ୍ଷା। ବିଜ୍ଞପ୍ତି ଜାରି କଲା ଏନ୍ଟିଏ। ଘୋଷଣା ହେଲା ୟୁଜି ତେବେ ୟୁଜିସି ନିଟ୍ ପରୀକ୍ଷା ତାରିଖ। ତେବେ ଅଣ୍ଡର ଗ୍ରାଜୁଏଟ୍ ମେଡ଼ିକାଲ ପାଠ୍ୟକ୍ରମରେ ନାମଲେଖା ପାଇଁ ବିଜ୍ଞପ୍ତି ଜାରି ହୋଇଥିବା ବେଳେ ତେବେ ମେ 4 ତାରିଖରେ ହେବ ପରୀକ୍ଷା। ଏହି ସମୟରେ ହେବ ପରୀକ୍ଷା। ତେବେ ପାରମ୍ପରିକ ପଦ୍ଧତି ଅର୍ଥାତ୍ ପେନ୍ ତେବେ ପେପରରେ ଏହି ପରୀକ୍ଷା ହେବା ନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପରୀକ୍ଷା ସୂଚୀ ଘୋଷଣା କରାଯାଇଅଛି। ଛପା ଚାଲୁଛି ଆୟୁଷ୍ମାନ ଭାରତ କାର୍ଡ, ଜାଣନ୍ତୁ କେବେ ମିଳିବ। ଚଳିତ ମାସରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶାରେ କାର୍ଯ୍ୟକାରୀ ହେବ। ଲୋକମାନଙ୍କୁ ଦିଆଯିବାକୁ ଥିବା କାର୍ଡ ଏବେ ଛପା ଚାଲୁଛି। ଆୟୁଷ୍ମାନ ଭାରତ ସହିତ ତେବେ IT ସଂଯୋଗ କରିବା ପ୍ରକ୍ରିୟା ଜାରି ରହିଥିବା ତେବେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଗତ ମାସ 13 ତାରିଖରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ତେବେ ଚଳିତ ମାସରୁ ମିଳିବ ଆୟୁଷ୍ମାନ କାର୍ଡ। ଅଛି 314 ବ୍ଲକ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟ କ୍ୟାବିନେଟରେ 11ଟି ପ୍ରସ୍ତାବରେ ମୋହର ବାଜିଛି। ତୃଣମୂଳ ସ୍ତରରେ କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ 314 ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ହେବ। କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ତରଫରୁ ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ବ୍ଲକ ହେଡ଼କ୍ୱାର୍ଟର କିମ୍ବା 5 କିମି ଭିତରେ ଷ୍ଟାଡିୟମ ତିଆରି ହେବ। 12 ଏକରରୁ 15 ଏକର ସରକାରୀ ଜମି କିମ୍ବା ଆବଶ୍ୟକ ହେଲେ ପ୍ରାଇଭେଟ ଜମିକୁ ସରକାର ନେବେ। ତେବେ ଇନଡୋର ହଲ୍ ବ୍ୟବସ୍ଥା କରାଯାଇ ବ୍ୟବସ୍ଥା ହକି, କ୍ରିକେଟ ଓ ଫୁଟବଲ ଖେଳ ହେବ। ଏଥିଲାଗି 4124 କୋଟି ଟଙ୍କା ବ୍ୟୟବରାଦ କରାଯିବ। 5 ବର୍ଷରେ ଏହି କାମ ସରିବ। ଅଛି ଏୟାରଲିଫ୍ଟ ହେବେ ଅଲିଉଡ ସୁପରଷ୍ଟାର ଉତ୍ତମ ମହାନ୍ତି। ଏୟାରଲିଫ୍ଟ ହେବେ ଅଲିଉଡ ସୁପରଷ୍ଟାର ଉତ୍ତମ ମହାନ୍ତି। ଲିଭର ସିରୋସିସ୍ ପରି ଗମ୍ଭୀର ରୋଗରେ ପୀଡ଼ିତ ହୋଇ ଗତ 3 ଦିନ ଧରି କିମ୍ସରେ ଚିକିତ୍ସିତ ହେଉଥିଲା ଅଭିନେତା। ବର୍ତ୍ତମାନ ତାଙ୍କର ଅବସ୍ଥା ଗୁରୁତର ଅଛି। ଗତକାଲିଠାରୁ ଭେଣ୍ଟିଲେଟର ସିଫ୍ଟରେ ଅଛନ୍ତି। ଅଧିକ ଚିକିତ୍ସା ଲାଗି ତାଙ୍କୁ ତେବେ ଗୁରୁଗାଁର ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯିବ ସୂଚନା ଆସୁଅଛି। ଅଛି 18ରୁ ସିଏଚ୍ଏଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କପି ରୋକିବା ପାଇଁ ପଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ, କଳା, ବାଣିଜ୍ୟ ପରୀକ୍ଷା ଚଳିତ ମାସ 18 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଶେଷ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତେବେ ଚଳିତ ବର୍ଷ ଜିଲ୍ଲାର ମୋଟ 62ଟି କନିଷ୍ଠ ମହାବିଦ୍ୟାଳୟ ମଧ୍ୟରୁ 5 ଘରୋଇ ମହାବିଦ୍ୟାଳୟ ସମେତ ମୋଟ 11ଟି ଅନୁଷ୍ଠାନକୁ ତେବେ ବଦଳାଇ ଦେଇ ତେବେ ବାବଦରେ ତେବେ 51 ମହାବିଦ୍ୟାଳୟକୁ ପରୀକ୍ଷା କେନ୍ଦ୍ର ଭାବରେ ଗଠନ କରାଯାଇଛି। ତେବେ ସେହିପରି ରେଗୁଲାର, ଏକ୍ସ ରେଗୁଲାର ପରି ଧନ୍ଦାମୂଳକ ପରୀକ୍ଷାର୍ଥୀଙ୍କୁ ମିଶାଇ ବିଜ୍ଞାନ, କଳା, ବାଣିଜ୍ୟ ବିଭାଗରେ ଜିଲ୍ଲାରେ ଚଳିତ ବର୍ଷ ମୋଟ 1434 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସମଗ୍ର ଜିଲ୍ଲାରେ କଳାରେ ରେଗୁଲାର ଏବଂ ଏକ୍ସ ରେଗୁଲାରର୍ଥୀଙ୍କୁ ମିଶାଇ ତେବେ 9535 ଜଣ ଏବଂ ବାଣିଜ୍ୟରେ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ମିଶାଇ 886 ଜଣ ଓ ବିଜ୍ଞାନରେ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ମିଶାଇ 3525 ଜଣ ଏବଂ ସେହିପରି 3395 ଜଣ ପରୀକ୍ଷାର୍ଥୀ ଧନ୍ଦାମୂଳକ ପରୀକ୍ଷା ଦେବେ ବୋଲି ଜଣାପଡ଼ିଅଛି। ଯେ ମ୍ୟାଜିକ୍ ନମ୍ବର ଛୁଇଁବା ପରେ ଭାଜପାର ବଡ଼ ଘୋଷଣା, ଏହି ହେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳର ଚିତ୍ର ସ୍ପଷ୍ଟ ହୋଇସାରିଛି। ଏହି ନିର୍ବାଚନ ଫଳାଫଳରେ ଭାରତୀୟ ଜନତା ପାର୍ଟି ପ୍ରାୟ ବହୁମୁଖ୍ୟ ସଂଖ୍ୟା ଅତିକ୍ରମ କରିସାରିଛି। ସରକାର ଗଠନ କରିବା ନେଇ ଆତ୍ମବିଶ୍ୱାସ ଭାରତୀୟ ଜନତା ପାର୍ଟିର ନେତାମାନେ ଖୁସି ମନେ ହେଉଛନ୍ତି। ଏହି ସମ୍ପର୍କରେ ଭାଜପା ନେତା ଯୋଗେନ୍ଦ୍ର ଚିନ୍ଦୋଲି ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ତେବେ ଆବେଦନ ଶୁଣିବା ପାଇଁ ମୁଁ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଉଛି। କେଜରିୱାଲ ସମସ୍ତ ମଡେଲରେ ବିଫଳ ହୋଇଛନ୍ତି। କେଜରିୱାଲ ତିହାର ଯିବେ, ଏହା ନିଶ୍ଚିନ୍ତ। ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଥିଲେ, କିନ୍ତୁ ଏବେ ସେ ବିଧାୟକ ମଧ୍ୟ ହେବା ପାଇଁ ଯାଉନାହାନ୍ତି। ଦଳର ହାଇକମାଣ୍ଡ ଦ୍ୱାରା ମନୋନୀତ ଯେକୌଣସି ଦଳୀୟ କର୍ମୀ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି। ଯେ ରାଜ୍ୟ କ୍ୟାବିନେଟ୍ ଏହି 11 ପ୍ରସ୍ତାବ ଉପରେ ବାଜିଲା ମୋହର। ତେବେ ଜାଣନ୍ତୁ କ'ଣ 11 ପ୍ରସ୍ତାବ ରହିଲା। ରାଜ୍ୟରେ ରାଜ୍ୟ କ୍ୟାବିନେଟରେ 11ଟି ପ୍ରସ୍ତାବ ଉପରେ ମୋହର ବାଜିଅଛି। ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ସରକାରଙ୍କ ଅନ୍ତ୍ୟୋଦୟ ଗୃହ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 3 ବର୍ଷରେ ମିଳିବ 2,25,000 ଘର ଦେବେ ରାଜ୍ୟ ସରକାର। ହିତାଧିକାରୀଙ୍କୁ ଘର ପାଇଁ ମିଳିବ 1,20,000 ଟଙ୍କା। ପ୍ରାକୃତିକ ମନୁଷ୍ୟକୃତ କ୍ଷତି ଏବଂ ବିସ୍ଥାପିତ ଲୋକଙ୍କୁ ମିଳିବ ଏହି ଘର। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ଲୋକଙ୍କୁ ବି ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ପରି ଏହି ଯୋଜନାରେ ତେବେ ବୋନସ୍ ସେ ବ୍ୟବସ୍ଥା ଅଛି। ପରି 4 ମାସ ଭିତରେ ଘର କାମ ସରିଲେ 20,000 ଓ 6 ମାସରେ ସରିଲେ 10,000 ବୋନସ୍ ପ୍ରଦାନ କରାଯିବ। ଏହି ଯୋଜନାରେ 7550 କୋଟି ଖର୍ଚ୍ଚ କରିବେ ସରକାର। ସେହିପରି କ୍ରୀଡ଼ା ଭିତ୍ତିଭୂମି ପାଇଁ 1314 ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ହେବ। ଏଥିପାଇଁ ସରକାର ନୂଆ ଯୋଜନା କରୁଛନ୍ତି। 12ରୁ 15 ଏକର ଜମିରେ ନିର୍ମାଣ ହେବ ଷ୍ଟାଡିୟମ। ଫୁଟବଲ, କ୍ରିକେଟ, ଆଥଲେଟ୍ ଓ ଅନ୍ୟାନ୍ୟ ଖେଳ ପାଇଁ ସୁବିଧା ରହିବ। ଆସନ୍ତା 5 ବର୍ଷରେ 4124 କୋଟି ବ୍ୟୟରେ ଷ୍ଟାଡିୟମ ନିର୍ମାଣ ପାଇଁ କ୍ୟାବିନେଟରେ ନିଷ୍ପତ୍ତି ହୋଇଅଛି। ସେହିପରି ରାଜ୍ୟରେ ତେବେ ଏକୀକୃତ ପେନ୍ସନ ଯୋଜନାକୁ ଲାଗୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଆଇନ ବିଭାଗରେ ନିଯୁକ୍ତି ପାଇଁ 2008ର ନିୟମ ସଂଶୋଧନ ହୋଇଥିବା ଜଣାପଡ଼ିଛି। ସେହିପରି ତେବେ ଅକ୍ଷୟ ଶକ୍ତି 2022 ନୀତିକୁ ସରଳୀକରଣ ପାଇଁ ସଂଶୋଧିତ ହୋଇଛି। ଚାରୋଟି ବଡ଼ ନଦୀରେ ବ୍ରିଜ୍ ନିର୍ମାଣ ହେବ। ସେହିପରି ଭଦ୍ରକ ଚାନ୍ଦିବାଲି ବୈତରଣୀ ନଦୀରେ ସେତୁ, ଅଡ଼ି ଏବଂ ଚାନ୍ଦବାଲି ରାସ୍ତାରେ ସେତୁ, କଟକ ଚାନ୍ଦିବାଲି ରାସ୍ତାର ସେହିପରି ଭାରୀ ଗାଡ଼ି ଠାରେ ସେତୁ ନିର୍ମାଣ ହେବ। ସେହିପରି ଝାରସୁଗୁଡ଼ା ଓ ବରଗଡ଼ ମହାନଦୀ ଉପରେ ସେତୁ ନିର୍ମାଣ ହେବ। 4 ବର୍ଷରେ କାମ ସାରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଥିବା ସୂଚନା ଆସୁଅଛି। ଅଛି, ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ିପାରିବେ ପିଲା, ଲାଗିବନି ଏକ ଟଙ୍କା। ଏହି ସରକାରୀ ଯୋଜନା ବିଷୟରେ ଜାଣନ୍ତୁ। ଗତ କିଛି ବର୍ଷରେ ସ୍କୁଲରେ ଫି ଏବେ ପରିମାଣରେ ବଢ଼ି ଚାଲୁଛି ଯେ ଅଭିଭାବକମାନେ ପିଲାଙ୍କୁ ପାଠ ପଢ଼ାଇବା ଲାଗି ସମର୍ଥ ଅନୁଭବ କରୁନାହାନ୍ତି। ତେବେ ଏଥିପାଇଁ ଦେଶରେ ଅନେକ ମାଗଣା ସରକାରୀ ଯୋଜନା ଆରମ୍ଭ ହୋଇଛି। ଏହାଦ୍ୱାରା ଭାରତର ପ୍ରତି ଶିଶୁ ସାକ୍ଷର ହେବା ସ୍ୱପ୍ନ ହାସଲ କରିପାରିବେ। ଏହି ଯୋଜନା ପାଇଁ କିଛି ସର୍ତ୍ତ ମଧ୍ୟ ଧାର୍ଯ୍ୟ କରାଯାଇଛି। ସର୍ବଶିକ୍ଷା ଅଭିଯାନ SSA Bharat ସରକାରଙ୍କ ବ୍ୟାପକ ଏକୀକୃତ ତେବେ ଏଜୁକେସନ୍ ପ୍ରଦାନ କରିଥାଏ। 2001 2002ରେ ସମସ୍ତ ରାଜ୍ୟ ସରକାର ଏବଂ କଲେଜ ତେବେ ସ୍ପେଲ୍ ତେବେ ଗଭର୍ଣ୍ଣମେଣ୍ଟ ସହିତ ପାର୍ଟନରସିପ୍ରେ ଏହା ଆରମ୍ଭ କରାଯାଇଥିଲା ପାର୍ଟନରସିପ୍ରେ। ତେବେ ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବ। ଏହିପରି ଏବେ ଆପଣମାନେ ସର୍ବଶିକ୍ଷା ଅଭିଯାନରେ ଆପଣମାନେ ମାଗଣା ପାଠ ପଢ଼ାଇ ପାରିବେ। ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା, ଜାଣନ୍ତୁ ଘରେ ବସି ଆପଣମାନେ କେମିତି ଜାଣିବେ, ଚେକ୍ କରିବେ ଆପଣଙ୍କ ନିଜ ମୋବାଇଲରେ। ତେବେ ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଏବେ କେମିତି ପାଇବେ 2-4 ଦିନ ଭିତରେ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣନ୍ତୁ। ଯଦି ଆପଣମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ, ଆପଣଙ୍କର କିଛି ତ୍ରୁଟି ରହିଛି, ଆପଣମାନେ ଏବେ ଟଙ୍କା ପାଇପାରିବେ 3-4 ଦିନ ଭିତରେ। ସରକାର କଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନାରେ ଶନିବାର 18 ଲକ୍ଷ ମହିଳାଙ୍କୁ ଏହି ଟଙ୍କା ଦିଆଯାଇଛି। ଯାଜପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯାଇସାରିଛି। ତେବେ ବ୍ୟାସନଗର ଚନ୍ଦମା ପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟରେ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଲାଭବାନ ହେବେ। ଏହା ସହିତ ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଯୋଡ଼ି ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ବଲପୁରରେ ସୂଚନା ଦେଇଛନ୍ତି।
ତେବେ ପୂର୍ବ ପର୍ଯ୍ୟାୟଗୁଡ଼ିକରେ ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିଥିଲେ ବି ମୋବାଇଲକୁ କୌଣସି ମେସେଜ ଆସିନଥିଲା। ଏନେଇ ଅନେକ ହିତାଧିକାରୀ ବ୍ୟସ୍ତ ହୋଇପଡ଼ୁଥିଲେ। ଅଧିକାଂଶଙ୍କ ପାଖରେ ଫୋନରେ UPI ବ୍ୟବସ୍ଥା ନଥିବା ହେତୁ ଟଙ୍କା ଆସିଛି କି ନାହିଁ ସେମାନେ ସ୍ପଷ୍ଟ ହୋଇପାରୁନଥିଲେ। ତେବେ କେଉଁଠି କେଉଁଠି ବ୍ୟାଙ୍କ କିମ୍ବା ATM ଯାଇ ତୁରନ୍ତ ଚେକ୍ କରିବାର ବ୍ୟବସ୍ଥା ମଧ୍ୟ ଉପଲବ୍ଧ ନାହିଁ। ଏପରି କ୍ଷେତ୍ରରେ କେମିତି ଜାଣିବେ ଆପଣଙ୍କର ଟଙ୍କା ଖାତାକୁ ଆସିଛି କି ନାହିଁ, ଜାଣନ୍ତୁ। ଏବେ ଟଙ୍କା ଆସିଛି କି ନାହିଁ ଜାଣିବା ପାଇଁ ସରକାରୀ ୱେବସାଇଟ୍ ସୁଭଦ୍ରା ପୋର୍ଟାଲକୁ ଯାଆନ୍ତୁ। ପୋର୍ଟାଲ ଖୋଲିବା ପରେ ଆପଣ ଡାହାଣ ପାଖରେ କର୍ଣ୍ଣରରେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏକ ବକ୍ସ ଖୋଲିଯିବ, ଯେଉଁଥିରେ ଆପଣଙ୍କର ନିଜର ଆଧାର ନମ୍ବର ଦାଖଲ କରିବା ପାଇଁ ପଡ଼ିବ। ଏକ ପୃଷ୍ଠା ଖୋଲିବା, ଯେଉଁଥିରେ ହିତାଧିକାରୀଙ୍କର ବିବରଣୀ ଦେଖାଯିବ। ତଳେ ଏକ ବକ୍ସ eKYC status, eKYC ପ୍ରକାର, ସ୍ୱୀକୃତି ସ୍ଥିତି, ପେମେଣ୍ଟ ସ୍ଥିତି ଦେଖାଦେବ। ଏହି ସ୍ଥିତି ଆପଣମାନେ ଦେଖି ଜାଣିପାରିବେ ଯେ ଆପଣମାନଙ୍କୁ ଟଙ୍କା ମିଳିଛି କି ନାହିଁ। ଆପଣମାନେ କେବଳ ଆଧାର ନମ୍ବର ଦିଅନ୍ତୁ, OTP ଦେଇ ଆପଣମାନେ ଏଣ୍ଟ୍ରି କଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ପେମେଣ୍ଟ ସ୍ଥିତି କ'ଣ ଅଛି। ଯଦି ବି କିଛି ସିକ୍ୟୁରିଟି ତ୍ରୁଟି ଅଛି, ସେଠି ଆପଣ ଦେଖାଯିବ। ତେବେ ଆପଣମାନେ ତାହାକୁ କରେକ୍ସନ୍ କଲେ ଆପଣମାନେ 2-3 ଦିନ ଭିତରେ ମଧ୍ୟ ଟଙ୍କା ପାଇପାରିବେ, ଯଦି ଆପଣମାନେ ସାମିଲ ହୋଇଥିବେ। ଏହିପରି ଭାବେ ସୂଚନା ରହୁଛି। ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟି ପାଇଛନ୍ତି କି ନାହିଁ, କମେଣ୍ଟ ମଧ୍ୟ କରନ୍ତୁ। ଅଛି ଦିଲ୍ଲୀବାସୀଙ୍କ ପାଇଁ ଖୁସି ଖବର, ମହିଳାଙ୍କୁ ମାସିକ ମିଳିବ 2500 ଟଙ୍କା, ଯୁବକଙ୍କୁ ମିଳିବ 15,000 ଟଙ୍କା ମାଗଣା। ସରକାର କଲେ ବଡ଼ ଘୋଷଣା। ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳର ଚିତ୍ର ଏବେ ପ୍ରାୟ ସ୍ପଷ୍ଟ ହୋଇସାରିଛି, ଯେଉଁଥିରେ ବିଜେପି ସରକାର ଗଠନ କରୁଥିବା ପରି ମନେ ହେଉଛି। ତେବେ ହେଉଛି ଏହି ଖବର ଖୋଲିଯିବା ସମୟରେ ଭାଜପା ତେବେ 47ଟି ଆସନରେ ଆଗୁଆ ଥିବାବେଳେ ଆମ୍ ଆଦମୀ ପାର୍ଟି ମାତ୍ର 23ଟି ଆସନରେ ଆଗୁଆ ରହିଛି। ତେବେ ନିର୍ବାଚନ ପୂର୍ବରୁ ସରକାରକୁ ଆସିଲେ ଭାଜପା ଦିଲ୍ଲୀବାସୀଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଥିଲା। ଏହି କ୍ରମରେ ଆସନ୍ତୁ ଦେଖିବା ଦିଲ୍ଲୀବାସୀ ଏବେ ମାଗଣାରେ କ'ଣ ପାଇବେ। ଯଦି ଦିଲ୍ଲୀରେ ଭାଜପା ସରକାର ଗଠନ କରେ, ତେବେ ଗରିବ ମହିଳାମାନେ ପ୍ରତି ମାସରେ 2500 ଟଙ୍କା ପାଇବେ। ଗରିବ ମହିଳାମାନେ 500 ଟଙ୍କାର ସିଲିଣ୍ଡର ପାଇବେ ଏବଂ ହୋଲି ଦୀପାଳିରେ ମାଗଣା ସିଲିଣ୍ଡର ପାଇବେ। ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଦିଲ୍ଲୀବାସୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସୁବିଧା ମିଳିବ। ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଯୋଗାଇ ଦିଆଯିବ। ସେହିପରି OPD ସେବା ଓ ଲ୍ୟାବ୍ ପରୀକ୍ଷା ମଧ୍ୟ ମାଗଣା ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏବେ ଦିଲ୍ଲୀର 1700ରୁ ଅଧିକ ତେବେ ଅନଧିକୃତ କଲୋନୀରେ ରହୁଥିବା ଲୋକମାନେ ସେମାନଙ୍କର ଘରର ମାଲିକାନା ଅଧିକାର ପାଇବେ। ଦିଲ୍ଲୀରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଯୁବକମାନଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ 1000 ଟଙ୍କା ସହାୟତା ମିଳିବ। ପରବର୍ତ୍ତୀ ମିଳିବ ପୁଣି PM କିଷାନ ଯୋଜନା ଟଙ୍କା। କିଷାନ ଯୋଜନା ଟଙ୍କା, CM କିଷାନ ଏବଂ PM କିଷାନ ଯୋଜନା ଟଙ୍କା ଆସିଲା ବଡ଼ ଅପଡେଟ୍। ଏହି ଫେବୃଆରୀ ମାସରେ ମିଳିବ କିଷାନ ଯୋଜନା ଟଙ୍କା। କୃଷି ମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଏହା ସହିତ ରାଜ୍ୟ ସରକାର ସୁଭଦ୍ରା ଟଙ୍କା ଦେଇଥିବା ବେଳେ ସେହିପରି PM ଟଙ୍କା ମିଳୁଥିବା ବେଳେ CM କିଷାନ ଯୋଜନା ଟଙ୍କା ମଧ୍ୟ ମିଳିବ ବୋଲି ସୂଚନା ଅପଡେଟ୍ ଆସୁଅଛି। ତେବେ ଏହି ଫେବୃଆରୀ ମାସ 24 ତାରିଖରେ ଉତ୍ତରପ୍ରଦେଶ ଯିବା ଗସ୍ତରେ ମୁଖ୍ୟମନ୍ତ୍ରୀ ଏହି ଟଙ୍କା ରିଲିଜ୍ କରିବେ ବୋଲି ସୂଚନା ଆସୁଅଛି। ତେବେ 19ତମ କିସ୍ତିର 2000 ଟଙ୍କା ମିଳିବ। ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିବା ବେଳେ ଏହା ଏବେ ବର୍ଷର ପ୍ରଥମ କିସ୍ତି ହେବ, ଯାହାଫଳରେ 19ତମ କିସ୍ତି ଟଙ୍କା 2000 ଟଙ୍କା ମିଳିବ। ଯେଉଁ ସବୁ ଚାଷୀ ଭାଇମାନେ 18ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏଥର ଦୁଇଟି କିସ୍ତିର 4000 ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ରହୁଛି। ଏହା ସହିତ ଆଉ ଏକ ବଡ଼ ଅପଡେଟ୍ ଆସୁଅଛି। ତେବେ PM କିଷାନ ଯୋଜନା ଟଙ୍କା ମିଳିବ ବୋଲି ମଧ୍ୟ ଅପଡେଟ୍ ଆସୁଅଛି। ଏହି 24 ତାରିଖ ବା ଏହି ମାସ 29 ତାରିଖ ଭିତରେ ମିଳିପାରେ ବୋଲି ସୂଚନା ଅପଡେଟ୍ ଆସୁଅଛି। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ସେମାନଙ୍କର eKYC ସମ୍ପୂର୍ଣ୍ଣ ଅପଡେଟ୍ କରିବା ପାଇଁ କୁହାଯାଇଅଛି। ତୃତୀୟଟି ଅଛି, ପୁଣି ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ଏବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ଏବେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଭିନ୍ନକ୍ଷମ 80% ଉପରକୁ ସମସ୍ତଙ୍କୁ 3500 ଏବଂ 3000 ଟଙ୍କା ମିଳୁଛି। କିନ୍ତୁ ଏହାରି ଭିତରେ ପଞ୍ଚାୟତ ଇଲେକ୍ସନ୍ ଆସୁଥିବା ବେଳେ ବିଜେପି ତାର ଏକ ବଡ଼ ପ୍ରତିଶ୍ରୁତି ପୁଣି ଦେବା ପାଇଁ ଯାଉଅଛି, ଯାହାଫଳରେ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଭତ୍ତା ମିଳିବା ପାଇଁ ପୁଣି ଯାଉଛି। ତେବେ କେତେ ଟଙ୍କା ବଢ଼ିବ, ଏନେଇ କିଛି କୌଣସି ଅପଡେଟ୍ ଆସିନଥିଲେ ସୁଦ୍ଧା ତେବେ ଭତ୍ତା ବଢ଼ିବ ବୋଲି ମଧ୍ୟ ସୂଚନା ଆସୁଅଛି। କାହିଁକିନା 60 ବର୍ଷ ପରେ ଅନେକ ଲୋକ ବୁଢ଼ାବୁଢ଼ୀ ହୋଇଯାଉଛନ୍ତି, ସେମାନେ କୌଣସି କାମ କରିପାରୁନାହାନ୍ତି, ସକ୍ଷମ ହେଉନାହାନ୍ତି ସେମାନଙ୍କୁ।
କାମ କ୍ଷେତ୍ରରେ ମଧ୍ୟ ସେମାନେ କାର୍ଯ୍ୟକାରୀ ହେଉନାହାନ୍ତି ବିଭିନ୍ନ ପ୍ରାଇଭେଟ କମ୍ପାନୀରେ ରହିଲେ ସୁଦ୍ଧା। ତେଣୁକରି ସେମାନଙ୍କ 1000 ଟଙ୍କା ପେନ୍ସନ୍ ପାଇବ ନାହିଁ ଭତ୍ତା। ତେଣୁକରି ଏହାକୁ ବଢ଼ାଇବା ଲାଗି ସରକାର ବିଚାର କରୁଥିବା ଏବେ ବିଶେଷ ସୂତ୍ରରୁ ଖବର ଆସୁଅଛି। ଏହାରି ଭିତରେ ସୂଚନା ରହୁଛି କି ତେବେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଏହି ଭତ୍ତା ବଢ଼ିପାରେ ଆହୁରି 1000 ଟଙ୍କା, ଯାହାଫଳରେ 2000 ଟଙ୍କା ବଢ଼ିପାରେ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଭତ୍ତା ଟଙ୍କା ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ତେବେ ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ ଯେ ବିଜେପି ତାର ଭୋଟ ପୂର୍ବରୁ 3000 ଟଙ୍କା ଭତ୍ତା ଦେବ ଲାଗି ପ୍ରତିଶ୍ରୁତି ଦେଇଥିଲା, ଏବେ ଏହା ଏପରି କରିବା ପାଇଁ ବ୍ୟବସ୍ଥା କରୁଥିବା ବେଳେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ ଯେ ଭତ୍ତା ବଢ଼ିବା ଉଚିତ କି ନାହିଁ ଓଡ଼ିଶାରେ, କାହିଁକିନା ବିଭିନ୍ନ ରାଜ୍ୟ ସରକାର ଏବେ ଭତ୍ତା ବଢ଼ାଉଛନ୍ତି, ଓଡ଼ିଶାରେ ମଧ୍ୟ ବଢ଼ିବା ଉଚିତ କି ନାହିଁ ଆପଣମାନଙ୍କର ମତ ରଖିବେ। ପରବର୍ତ୍ତୀ ଅଛି, ଆପକୁ ବଡ଼ ଝଟକା, ନିର୍ବାଚନ ହାରିଲେ ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ତେବେ ଜଙ୍ଗପୁରରେ ଆପକୁ ବଡ଼ ଝଟକା, ନିର୍ବାଚନ ହାରିଲେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ। ଜଙ୍ଗପୁର ଆସନରେ ହାରିଲେ ମନୀଷ ସିସୋଦିଆ ବୋଲି ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।